ମାରୀଚକୁ ଚାହିଁଣ ଯେ କହଇ ରାବଣ, ଆସ ମାରୀଚ ଯିବା ମୋହର ସଂକୀର୍ଣ୍ଣ ହେ ମୋ ଭଣଜା। ଆସ ଭଣଜା, ଆସ।
ମାମା,
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହେ ମୋ ଭଣଜା, ଆସ। କୁଆଡ଼େ ଯିବା ତ?
ମାମା,
ତାହେଲେ ଶୁଣିଯାଅ ଭଣଜା।
କୁହନ୍ତୁ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ।
ରାମ ପାଖକୁ?
ହଁ,
ରାମ, ରାମ ପାଖକୁ ନାହିଁ। ଇଏ କଣ କରୁଛନ୍ତି ମାମା?
ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ। ତୋତେ ଦେଖି ରଘୁନାଥ ଧନୁଶର ଧରି, ହଁ, ସୀତା ସ୍ନେହ ରଖି ତତେ ଘୋଡ଼ାଇବା ମାରି ମୋ ଭଣଜା।
ମାମା, ମାମା,
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହେ ମୋ ଭଣଜା। ହଁ ଭଣଜା, ଭଣଜା ମାରୀଚ
ମାମା,
ମାୟା ରୂପ ଧରି ତୁ ପଶିବୁ ଘର। ମାୟା ରୂପ ଧରି ତୁ ପଶିବୁ ଘର। ଦୂରେ ଥାଇ ଡାକ ଦେବୁ ରଖ ହେଲ ଭଣ।
ଲକ୍ଷ୍ମଣ,
ହଁ ଭଣଜା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁରେ ଭଣଜା।
ଇଏ କଣ କରୁଛନ୍ତି?
ଦୂରେ ଥାଇ ଡାକ ଦେବୁ ରଖ ହେଲ ଭଣ ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ମୋ ଭଣଜା। ହଁ ଭଣଜା, ତାପରେ ମୁଁ କଣ କରିବି ଭଣଜା ଜାଣିଛ?
କଣ କରିବେ ମାମା?
ମୁଁ ମୋର ଜ୍ୟୋତି ରୂପ ଧାରଣ କରି ଚଳିଯିବି ସେହି ପର୍ଣ୍ଣ କୁଟୀର ମଧ୍ୟ।
କାହିଁକି
ଆରେ ଜ୍ୟୋତି ବେଶ ହୋଇଣ ମୁଁ ମଳିଆକୁ ଯିବି। ଜ୍ୟୋତି ବେଶ ହୋଇଣ ମୁଁ ମଳିଆକୁ ଯିବି। ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି ମୋ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯା ମୋ ଭଣଜା।
ଇଏ କଣ କରୁଛନ୍ତି ମାମା?
କଣ ବୁଝିପାରୁନି ଭଣଜା?
ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର, ଶୁଣ ଶୁଣ ମୋ ବଚନ ଲଙ୍କେଶ୍ୱର।
ନିଶ୍ଚୟ ଶୁଣିବି ଭଣଜା, ନିଶ୍ଚୟ ଶୁଣିବି।
ହେ ମାମା, ଲଙ୍କାରେ ସମସ୍ତେ ଆପଣଙ୍କୁ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି।
ହଁ। ହଁ, ମତେ ଏହି ଲଙ୍କାରେ ସମସ୍ତେ ମହାରାଜ ଲଙ୍କେଶ୍ୱର ବୋଲି କହନ୍ତି ରେ ଭଣଜା।
ସେଇ ଲଙ୍କେଶ୍ୱର ପୁଣି ଘର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ଆଣିବା ପାଇଁ ଯାଉ।
ହଁ, ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ଭଣଜା।
କିନ୍ତୁ ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହେଁ।
ମୁଁ ଜାଣେ ଭଣଜା,
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ମୁଁ ଜାଣେ।
ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲଇ ବନ।
ହଁ ହଁ ଭଣଜା, କିଛି ହବନି ଭଣଜା, ଡରିବନି।
ମାମୁଁ, ଆପଣଙ୍କୁ ଏ ବୁଦ୍ଧି ଯିଏ ବା ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ ମାମୁଁ।
ହଁ, କିଏ ଦେବ ଭଣଜା ମୋ ବୁଦ୍ଧି ବଳରେ ମୁଁ?
ନା ମାମୁଁ, ଆପଣଙ୍କୁ ନିଶ୍ଚିତ ଭାବରେ ଯିଏ ହେଲେ ଦେଇଛି ଏ ଆପଣଙ୍କ ମନ୍ଦ ବୁଦ୍ଧି।
ଆରେ ନା ଭଣଜ।
ରାବଣ ବାଣୀ ଶୁଣିଣ ବୀର,
ହଁ,
ଧୀରେ କହେ ମାରିଚ ସୁର, ଏ ବୁଦ୍ଧି ତତେ କିଏ ଦେଲା କୁମତେ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ।
ନା ଭଣଜ ନା,
ରାମ ସଙ୍ଗେ ବିବାଦ ନ କରିବାଟା ହିଁ ଆପଣଙ୍କ ପକ୍ଷରେ ଭଲ ରହିବ ମାମା।
ନିଶ୍ଚୟ ବିବାଦ କରିବି ଭଣଜ।
ରାମ ସଙ୍ଗେ ବିବାଦ କର।
ମାରୀଚ,
ହଁ ମାମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ। ସେ ଜିଣି ପାରେ ତିନି ପୁର।
ମୁଁ ବି ଜିଣିପାରେ ହେ ତିନି ପୁର।
ମାମୁଁ, ଆପଣ ମଧ୍ୟ ଜିଣି ପାରନ୍ତି ତିନିପୁର।
ହଁ ହଁ ରେ ଭଣଜ।
ମନେ ଅଛି ମାମୁଁ, ଶିବ ଧନୁ ଭଗ୍ନ କଲେ ମିଥିଲାରୁ ଡରି ପଲାଇଲୁ ପରା ବୀର ହେ ରାଜନ,
ଆଇ
ଡରେ ପଲାଇଲୁ ପରା ବୀର ହେ ରାଜନ।
ନା ମୂର୍ଖ ନା।
ମାମୁଁ, ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ କି ନଥିବ କହିପାରିବିନି, କିନ୍ତୁ।
ହଁ।